ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସୁଜି ଓଟ୍ସର ଚକୁଳି ପିଠା କରିକି ଦେଖେଇବି, ଆସନ୍ତୁ ଦେଖିବା। ସୁଜି ଓଟ୍ସ ଚକୁଳି ପାଇଁ ମୁଁ ଏଠାରେ ଗୋଟେ କପ୍ ସୁଜି ନେଇଛି ଆଉ ଗୋଟେ କପ୍ ଓଟ୍ସ ନେଇଛି। ବର୍ତ୍ତମାନ ମୁଁ ଗୋଟେ ବାଉଲ ନେଇଯାଇଛି। ଏବେ ମୁଁ ସେଥିରେ ସୁଜି ଢାଳିବା। ଗୋଟେ କପ୍ ସୁଜି ମୁଁ ନେଇଛି ଆଉ ଗୋଟେ କପ୍ ଓଟ୍ସ। ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ଆମେ ଧୀରେ ଧୀରେ କରିକି ଏଥିରେ ପାଣି ଢାଳିବା। ଯେତିକି ଆବଶ୍ୟକ ହେବ ଆମକୁ, ଆମେ ସେତିକି ପରିମାଣର ପାଣି ଢାଳିବା ଆଉ ତାକୁ ମିଶାଇବା। ଦେଖନ୍ତୁ, ପୁରା ଗୋଟେ ଗ୍ଲାସ୍ ପାଣି ହେଇଗଲା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଥିଲି ଆଉ ସେ ଠିକ୍ ହେଇଗଲା, ଆଉ ଆବଶ୍ୟକ ନାହିଁ ପାଣି ଦେବାକୁ। ଏବେ ଆମେ ୟାକୁ 15 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ଇଏ ବତୁରିବ। ଏବେ ଆମର 15 ମିନିଟ୍ ହେଇଗଲା। ଦେଖନ୍ତୁ କେମିତି ବତୁରି ଯାଇଛି, ପୁରା ପାଣି ସୋକ୍ ହେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ପେଶି ନେବା। ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଏ ଆଣକୁ ଏଥିରେ ପକେଇବା। ଏ ବାଉଲରେ ଯେଉଁ ଅଳ୍ପ ଟିକେ ଲାଗିଥିଲା, ତାକୁ ଦେହରେ ମୁଁ ଟିକେ ପାଣି ଦେଇ ଦେଇଛି। ଏ ପାଣିଟାକୁ ଏବେ ଦେଇକିରି ଆମେ ୟାକୁ ଭଲ ଭାବରେ ପେଶି ନେବା। ଦେଖନ୍ତୁ, ମୁଁ ୟାକୁ ଏବେ ଭଲ ଭାବରେ ପେଶି ନେଇ ଆସିଛି। ଏବେ ବାଉଲକୁ ଢାଳି ନେବା। ଏ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଆଣ ଲାଗିଥିଲା, ତା ଦେହରେ ମୁଁ ପାଣି ଦେଇକି ଏଥିରେ ମିଶାଇ ନେଉଛି। ଆମର ଏଇ ଆଣଟି ଚକୁଳି ଆଣ ଭଳି ହେବ, ବେଶୀ ପାଣିଆ କରିବେ ନାହିଁ। ଦେଖନ୍ତୁ, ଆଣଟା ଆମର ଏଇଭଳି ହେବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ ନେବା। ତାକୁ ପକେଇକି ଆମେ ଭଲ ଭାବରେ ମିଶେଇ ନେବା ଲୁଣକୁ। ଭଲ ଭାବରେ ମିଶେଇକିରି ଆମେ ୟାକୁ 10 ମିନିଟ୍ ପାଇଁ ଛାଡ଼ି ନେବା। ତାପରେ ଆମେ ଏଥିରେ ଚକୁଳି ବନେଇବା। ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ ତାୱା ବସେଇ ନେଇଛି। ଏବେ ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ଭଲକି ତାକୁ ମିଶେଇ ନେବା।
ଏବେ ଆମେ ତାୱାରେ ଟିକେ ଘିଅ ଲଗେଇବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ। ଏ ପିଠାଟିକୁ ଆପଣମାନେ ଯେକୌଣସି ଉପାସ ବ୍ରତରେ କରିକି ଖାଇପାରିବେ। ଆଉ ଆଜି ମୁଁ ଘିଅରେ ହିଁ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଏ ପିଠାଟି 15 ମିନିଟ୍ ସେତେବେଳେ ମାନେ ରେଷ୍ଟ ଛାଡ଼ିଥିଲି, ତାପରେ ଆଉ 10 ମିନିଟ୍ ଛାଡ଼ିଲି। ଦେଖନ୍ତୁ, ପିଠାଟି ଆମର ଧୀରେ ଧୀରେ ଛାଡ଼ିଲାଣି। ଦେଖନ୍ତୁ, ସାଇଡ଼ରୁ ପୁରା ଧୀରେ ଧୀରେ ଛାଡ଼ି ଆସିଲାଣି। ଏବେ ଆମେ ୟାକୁ ଓଲଟେଇ ନେବା। ପିଠାଟିକୁ କଲାବେଳେ ଟିକେ ସିମ୍ରେ ଆଗେ କରିବେ, ତାପରେ ଟିକେ ମିଡ଼ିୟମ୍ ଦେଇକି ତାପରେ ପିଠାଟିକୁ କରିବେ। ଗୋଟେ ସାଇଡ଼୍ ଓଲଟେଇ ନେଇଛି। ଦେଖନ୍ତୁ, ଆମ ଚକୁଳି ପିଠାଟି ଦୁଇ ପଟ ସାଇଡ଼୍ ହେଇଗଲାଣି, ପଛପଟ ବି ଆଗପଟ। ଏବେ ଆମେ ୟାକୁ ପ୍ଲେଟକୁ କାଢ଼ି ନେବା। ପୁଣି ସେମ୍ ପ୍ରୋସେସ୍, ଟିକେ ଘିଅ ଲଗେଇ ନେବା। ତାୱାରେ ଘିଅ ଲଗେଇଲା ବେଳେ ସିମ୍ କରିନେବେ। ତାପରେ ଆଣଟିକୁ ଦେବା। ଆମେ ୟାକୁ ଓଲଟେଇ ନେବା। ଦେଖନ୍ତୁ, ଆମେ ଆରପଟ ସାଇଡ଼ରେ ଓଲଟେଇ ନେବା। ଏବେ ଆମର ପିଠାଟି ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଆମେ କାଢ଼ି ନେବା ପ୍ଲେଟକୁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସୁଜି ଓଟ୍ସର ଚକୁଳି ପିଠା। ଆପଣମାନେ ୟାକୁ ଯେକୌଣସି ଚଟଣି ସାଥିରେ ଖାଇପାରିବେ, ଭଜା ସାଥିରେ ମଧ୍ୟ ଖାଇପାରିବେ। ମୁଁ କିନ୍ତୁ ଆଜି ଏଠି ଆକୁ ଗୁଡ଼ ସାଥିରେ ଖାଇବା ପାଇଁ ପ୍ରସ୍ତୁତ କରିଛି। ଆପଣମାନେ ମଧ୍ୟ ଏଭଳି ପିଠା ଥରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।